ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ତେଲକୋଇ ଟେନାବ ନାଳ ଓ ଘୁରୁଡିଆ ନାଳ ପୋଲ ଉପରେ ଚାଲିଛି 3 ଫୁଟର ବନ୍ୟା ପାଣି। ଦେଉଳଡିଆ ଓ କରଦାଙ୍ଗୀ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗତକାଲି ରାତିରୁ ତେଲକୋଇ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆହୁରି ଘନୀଭୂତ ହେବାର ସମ୍ଭାବନା। ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ଜାରି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 20 ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର। କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ସମେତ 5ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ପାରାଦୀପ ବନ୍ଦରରେ ଇଜିପ୍ଟ ଜାହାଜକୁ ଗିରଫ ନିର୍ଦ୍ଦେଶ। ବାକି ଟଙ୍କା ଦେଇ ନଥିବା ନେଇ ହାଇକୋର୍ଟରେ ହୋଇଥିଲା ଆବେଦନ। ହାଇକୋର୍ଟଙ୍କ ଅନ୍ୟାଦେଶ ପର୍ଯ୍ୟନ୍ତ ପାରାଦୀପ ଛାଡ଼ିପାରିବ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲା। କାଲିଠୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ବନ୍ଦ ରହିବ ଓପିଡି ସମେତ ସମସ୍ତ ସେବା। ସେପଟେ ଆରଜି କର ମେଡିକାଲରେ ଭଙ୍ଗାରୁଜା ପ୍ରତିବାଦରେ କୋଲକାତାରେ ଏସ୍ୟୁସିଆଇରେ 12 ଘଣ୍ଟିଆ ବନ୍ଦ ପାଳନ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ମାଲକାନଗିରି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବନ୍ଦ ପାଳନ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ବନ୍ଦ ଡାକରା। ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08ର ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ସଫଳତାର ସହିତ କକ୍ଷପଥରେ କରାଗଲା ଅବସ୍ଥାପିତ। ପରିବେଶ, ପାଣିପାଗ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେବ ସହାୟକ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଘରକୁ ଫେରିଲେ ହକି ଷ୍ଟାର ଅମିତ ରୋହିଦାସ। ଓଡ଼ିଆ ପୁଅ ଅମିତଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ଭବ୍ୟ ସ୍ୱାଗତ। ପାରମ୍ପରିକ ଢଙ୍ଗରେ ସ୍ୱାଗତ କଲେ ଅମିତଙ୍କ ପରିବାର ଲୋକେ। ପ୍ୟାରିସ୍ ଅଲିମ୍ପିକ୍ସ ବିଜେତା ହକି ଟିମ୍ରେ ଅଛନ୍ତି ଅମିତ।